ଜୀବନରେ ସମସ୍ୟା ସମସ୍ତଙ୍କର ଥାଏ। ସମସ୍ତେ ସେହି ସମସ୍ୟାରୁ ମୁକ୍ତ ହେବାକୁ ଚାହାନ୍ତି। ସମସ୍ତେ ଖୁସିରେ ଜୀବନ କାଟିବାକୁ ଚାହାନ୍ତି। ସମସ୍ତେ ଶାନ୍ତିରେ ରହିବାକୁ ଚାହାନ୍ତି। ହେଲେ କେବେ କେବେ ଆର୍ଥିକ ଅନାଟନ ମଣିଷର ମେରୁଦଣ୍ଡକୁ ସିଧାସଳଖ ଭାଙ୍ଗି ଦେଇଥାଏ, ଆଉ ଯାହା ଫଳରେ ମଣିଷଟିଏ ଭାବେ ମୋ ଜୀବନରେ ବୋଧେ ଖୁସି ନାହିଁ। ହେଲେ ଆପଣ ଜାଣି ଚକିତ ହେବେ ଯେ ଗୋଟିଏ ଉପାୟ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ସମସ୍ୟାକୁ ମୂଳପୋଛ କରିଦେବ। ତାହା ହେଉଛି କଳା ଦୁଦୁରା। ଏହା ଏମିତି ଏକ ଗଛ ଯାହାକୁ ତନ୍ତ୍ର ମନ୍ତ୍ରର ହନ୍ଦର ମନାଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଦୁଦୁରା ଚେର କାହିଁକି କୋଟିପତି କରିଥାଏ ବ୍ୟକ୍ତିକୁ। ଭଗବାନ ଶିବଙ୍କର ଦୁଦୁରା ଫୁଲ ବହୁତ ପ୍ରିୟ ହୋଇଥାଏ। ଦୁଦୁରା ଗଛରୁ ତିନୋଟି ରଙ୍ଗର ଫୁଲ ବାହାରିଥାଏ, ଯଥା ଧଳା ଦୁଦୁରା, କଳା ଦୁଦୁରା ଏବଂ ନୀଳ ଦୁଦୁରା। ଯଦି ଆପଣଙ୍କର ଧନ ଆସୁନାହିଁ, କରଜରେ ବୁଡ଼ି ରହୁଛନ୍ତି, ତେବେ ଧନ ଆସିବାର ସବୁ ମାର୍ଗ ବନ୍ଦ ହୋଇଯାଇଛି, ତେବେ ଏହି ଗଛର ବ୍ୟବହାର କରି ଆପଣ ଏହାର ସମାଧାନ କରିପାରିବେ। ପ୍ରଥମ କ୍ରିୟା ମା ଲକ୍ଷ୍ମୀଙ୍କର ଅଟେ, ଯାହାଦ୍ୱାରା ଧନର ଅଭାବ କେବେ ହେବ ନାହିଁ। ଏହି କ୍ରିୟାକୁ କରିବା ପାଇଁ ଧଳା ଦୁଦୁରାର ଆବଶ୍ୟକ ଅଛି। ଚାରୋଟି ଶୁକ୍ରବାର ଲଗାତାର ଏହି କ୍ରିୟା କରିବାକୁ ହେବ। ଧଳା ଦୁଦୁରା ପ୍ରାପ୍ତ କରି ସୂର୍ଯ୍ୟାସ୍ତ ପରେ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏହି କ୍ରିୟା କରନ୍ତୁ। ମା ଲକ୍ଷ୍ମୀଙ୍କର ଫଟୋକୁ ପୂଜା ଘରେ ସ୍ଥାପନ କରି ଧଳା ଦୁଦୁରା ଫୁଲ ଅର୍ପଣ କରି ଘିଅ ଦୀପ ଲଗାନ୍ତୁ। ଏହାପରେ ଶ୍ରୀଙ୍ଗ ମନ୍ତ୍ର ଜପ କରି ହାତ ଯୋଡ଼ି ମନସ୍କାମନା କୁହନ୍ତୁ। ଏହି ମନ୍ତ୍ର ଜପିବା ଦ୍ୱାରା ସବୁ କଷ୍ଟ ଶେଷ ହୋଇଯାଏ। ଏତିକି କରିବା ପରେ ପୁରା ବର୍ଷ ଧନର କମି ହେବ ନାହିଁ। ଏହାପରେ ଆପଣ ଯେଉଁ ରୋଗ ପାଇଁ ଚିନ୍ତାରେ ଅଛନ୍ତି, ସେଥିରୁ ମୁକ୍ତି ପାଇବାକୁ ଆପଣଙ୍କ ଉପରୁ ତନ୍ତ୍ର ମନ୍ତ୍ରର ପ୍ରଭାବ ଶେଷ ହୋଇଯାଉ। ଏଥିପାଇଁ ଆପଣଙ୍କୁ ନୀଳ ଦୁଦୁରା ଫୁଲର ଆବଶ୍ୟକତା ରହିଛି। ଆପଣଙ୍କୁ ତିନୋଟି ସୋମବାର ଏହି ଉପାୟ କରନ୍ତୁ, ମାନିକି ଚାଲନ୍ତୁ, ଆପଣଙ୍କ ଦୁର୍ଭାଗ୍ୟ ଆସିବ ନାହିଁ। ସକାଳୁ ସ୍ନାନ କରି ଶିବ ମନ୍ଦିରକୁ ଯାଇ ତମ୍ବା ଲୋଟାରେ ଜଳ ନିଅନ୍ତୁ। ଜୀବନରୁ ସବୁ ସମସ୍ୟା ଦୂର ହୋଇଯିବ।